ମୋ ନାଁ ହିରଣ ମହାପାତ୍ର। ଡିସେମ୍ବର ମାସେ ମୋର ମୋବାଇଲ ହଜିଥିଲା, ଯେନ୍ଟାକି ମୁଇଁ ବରଗଡ଼ ସଦର ଥାନାରେ ଏଫଆଇଆର୍ କପି ଦେଇଥିଲି। ଏଫଆଇଆର୍ କପି ଦେବା ତୁରନ୍ତ ହେଲା 3 ମାସ ପରେ ଆଜି 14 ତାରିଖରେ କନଫରେନ୍ସ କରି ଏସପି ଡକେଇଥିଲେ ଆମକୁ ମୋବାଇଲ ନେବାର୍ ଲାଗି। ତ ଆମେ ଆସିଥିଲୁ, ଆଜି ଡିଷ୍ଟ୍ରିବ୍ୟୁସନ୍ କଲେ। ମିସିଂ ମୋବାଇଲ ଯାହା ଥିଲା ସବୁ ଆଜି ଡିଷ୍ଟ୍ରିବ୍ୟୁସନ୍ କରିଛନ୍। ସେଥି ଭିତରେ ମୋର ମୋବାଇଲଟା ମୁଇଁ ପାଇଲି ଆଉ ଏଥିର୍ଲାଗି ମୁଇଁ ବହୁତ ଖୁସି ଅଛେ, କାହିଁକି ଯେ ବରଗଡ଼ ପୋଲିସର ଗୋଟେ ବହୁତ ବଢ଼ିଆ ପଦକ୍ଷେପଟେ, ଯେନ୍ଟାକି ପବ୍ଲିକ୍ ଲାଗି ଗୋଟେ ବହୁତ ବିଶ୍ୱାସଯୋଗ୍ୟ ଏ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯାହା କହୁଥିଲେ କି ଏସପି କି ଯେକୌଣସି ଲୋକ ବି ଯଦି ମୋବାଇଲ ହଜେ, ତାଙ୍କୁ ତୁରନ୍ତ ମୋବାଇଲଟା ଫେରେଇ ଦେବେ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଆଜି କହିଲେ କି 11 ଲକ୍ଷ ସମଥିଙ୍ଗ, 11,50,000ର ମୋବାଇଲ ରିକଭରି କରିକି ପବ୍ଲିକକି ଦିଆହେଇଛି ବୋଲି, ରିଅଲ୍ ଓନର୍କି ଦିଆହେଇଛି ବୋଲି ନିଜେ କହିଛନ୍ ଆଉ ଦେଇକି ବି ଯାଇଛନ୍ ଏସପି। ଏଥିର୍ଲାଗି ଆମେ ମୋ ତରଫରୁ ଏସପିଙ୍କୁ, ପୋଲିସ ଡିପାର୍ଟମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ।
ଗାଁଟା ସୁଲସୁଲିଆ, ଭଟଲି ଥାନା। ମୋ ନାଁ ହେଉଛି ବଳିଷ୍ଠ ସାହୁ, ବାପାର ନାଁ ମ୍ୟାନେଜର ସାହୁ।
ଆପଣଙ୍କର ମୋବାଇଲ କେବେ ହଜିଥିଲା? ଆପଣ ପାଇକି କେତେ ଖୁସି ଅଛନ୍ତି?
ମୋବାଇଲଟା ମୋର ହେଇଥିଲା 5 ଫେବୃଆରୀରେ ହଜିଥିଲା 2022ରେ। ମୁଁ ପାଇକି ବହୁତ ଖୁସି। ଆଜି 13 ଏପ୍ରିଲରେ ପାଇଲି ମୋବାଇଲଟା। ବରଗଡ଼ ଆମର ଏସପି, ଆମର ସୁପରିଟେଣ୍ଡେଣ୍ଟ ପୋଲିସଟା ପ୍ରଦାନ କଲେ, ଥିଲେ ବହୁତ ଖୁସି।
କେତେ ଦିନ ଆଗରୁ କମ୍ପ୍ଲେନ୍ ଦେଇଥିଲେ?
କମ୍ପ୍ଲେନ୍ଟା ମୁଁ 7 ତାରିଖ ଫେବୃଆରୀ ଦେଇଥିଲି, 2 ଦିନ ପରେ ଏଫଆଇଆର୍ ଦେଇଥିଲି ଭଟଲି ଥାନାରେ।
ଆପଣ ପାଇକି ପୋଲିସକୁ ଧନ୍ୟବାଦ କେମିତି ଜଣାଇବେ?
ବହୁତ ଧନ୍ୟବାଦ ପୋଲିସକୁ ମିଳିବାର ଲାଗି ମୋବାଇଲଟା। ବହୁତ ମୁଁ ସଂଖ୍ୟାରେ ମୋବାଇଲ ମାନେ ଚୋରି ହେଉଛେ, ମୋବାଇଲ ପାଇବାଟା ଗୋଟେ ବହୁତ ବଡ଼ ଜିନିଷ। ଧନ୍ୟବାଦ ସେଥିର୍ଲାଗି ଆମର ବରଗଡ଼ ପୋଲିସକୁ।
ଠିକ୍ ଅଛି।